ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପଣ୍ଡୁଆ ପଞ୍ଚାୟତର ଓଚିଣ୍ଡା ଗ୍ରାମରେ ଦେଖିବାକୁ ମିଳିଛି ବିଶ୍ୱ ନିୟନ୍ତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା। ସେ ପୁଣି କୁନି କୁନି ପିଲାଙ୍କ ହାତରେ ଟଣାଯାଉଥିବା କୁନି ରଥ। ସେହି ରଥରେ ବସିଛନ୍ତି ଚତୁର୍ଦ୍ଧା ମୂରତି। ସତେ ଯେମିତି ମହାପ୍ରଭୁ ଏହି କୁନି ପିଲାମାନଙ୍କ ଉତ୍ସାହକୁ ଦେଖି ବଡ଼ ଦେଉଳ, ବଡ଼ଦାଣ୍ଡ, ଶରଧା ବାଲିକୁ ଛାଡ଼ି ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିରାଜମାନ କରିଛନ୍ତି ଏହି କୁନି ରଥରେ। ଭକ୍ତିରେ ଏହି କୁନି କୁନି ପିଲାମାନେ ଘଣ୍ଟ ଘଣ୍ଟା ଶଙ୍ଖ ବଜାଇ କାଳିଆ ସାଆନ୍ତଙ୍କୁ ପ୍ରାୟତଃ 1 କିଲୋମିଟର ପର୍ଯ୍ୟନ୍ତ ନେଇଥିଲେ। ଏହି ପରମ୍ପରାକୁ ବଜାୟ ରଖିବା ପାଇଁ ଉଚିନ୍ଦା ଗ୍ରାମର ପିଲାମାନେ ନିଜସ୍ୱ ପ୍ରୟାସରେ ଏହି ରଥଯାତ୍ରାର ଆୟୋଜନ କରିଥିଲେ। ରଙ୍ଗ ବେରଙ୍ଗର ସାଜସଜା ସାଙ୍ଗକୁ ହରିବୋଲ ଓ ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ପରିବେଶ ଭକ୍ତିମୟ ହୋଇଉଠିଥିଲା। କୁନି କୁନି ହାତରେ ରଥ ଟାଣି ମହାପ୍ରଭୁଙ୍କ ପ୍ରତି ଅଗାଧ ଭକ୍ତି ପ୍ରକାଶ କରିଥିଲେ ଏହି କୁନି ପିଲାମାନେ। ସେମାନଙ୍କ ଏହି ପ୍ରୟାସ ଗ୍ରାମବାସୀଙ୍କ ପ୍ରଶଂସା ସାଉଁଟିବା ସହ ରଥଯାତ୍ରାର ପରମ୍ପରାକୁ ନୂତନ ପିଢ଼ିକୁ ଆହୁରି ସୁଦୃଢ଼ କରିବାର ବାର୍ତ୍ତା ଦେଇଛି। ଏହି ପିଲାମାନଙ୍କ ମଧ୍ୟରେ ଥିଲେ ପାପୁ, ଅମି, ଆଦି, ସୁମିତ, ବାବୁ, ଋଷି, ପରି, ଶିବୁ, କଇଁ, ପିୟୁଷୁ, ଖୁସି। ଏ କୁନି କୁନି ପିଲାମାନଙ୍କର କୁନି ରଥକୁ ଦେଖି ଗ୍ରାମବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି।
ଫୁଲଟାଇ ଧରି ପାଣି ବୁଲା ଧନ।
ଯିଏ ଅଧିକ ପାଣି ଢାଳ ନାହିଁ, ବର୍ଷା ଯୋଗୁଁ ଡରୁଛି, ସେ ପାଣି ଢାଳିବାରେ ବ୍ୟସ୍ତ। ହଁ, ରେଡି।
ଦେଖ ଭାଇ, ରଥ ଗଲା ମାତ୍ର। ସେ ଉଞ୍ଚାଟା ଅଛି ଜାଗା।
ଗଲେ ମଥାଇ ମଥାଇ ନଗେଇ ଦବୁ ସମସ୍ତେ।
ତୁ ପୁରା ବୋଳି ଦେ।
ଯେମିତି ରଥ ଟାଣିଲା ଭଳିଆ ଦେଖାଯିବ। ବାପଲୋ, ବାନା ତ ଆଇଛି ଆଉ ରଥ ଟଣା କରିବ ବୋଲି ଆଉ।
ଠୋପାଇ ଦେ, ଠୋପାଇ
ହଁ ବା, ସେ ଦି ଆଙ୍ଗୁଠିରେ ମାରିଦଉନୁ ବହୁତ।
ଖାଲି ଠୋପାଇ ମତେ ଦବୁ। ଭାଇ, ତୁ ତିନି ହଁ ଦେ। ଦାବି ଦେ, ଗୋଟେ ନୁହଁ, ଦିଟା। ଆଜି ଟାଣିଦବୁ, ଆଜି ନାକେ ଟିକେ ବୋଳି ଦବୁ। ଆମର ମୋର ଚାରିଟା, ମୋର ଚାରିଟା, ମୋର ଚାରିଟା କରିଦେ, ଚାରିଟା କରିଦେ।
କୁଜଙ୍ଗରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।